ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଇଛି ସକାଳ ସେଇ 6:30 କି 7ଟା ପାଖାପାଖି ହେବ। ମୁଁ ଠିକ୍ ସେ ଆଉ ଘଣ୍ଟା ଦେଖି ନାହିଁ। ଘରଦ୍ୱାର ମାନେ ଖରକା ପୁରକା କରିଦେଇଛି, କରିଦେଇକି ଚା କରିଦେଇଛି। ଚା କରିକି ଭାଇଙ୍କି ଆଉ ବାବାଙ୍କୁ ଦୁଇ ଜଣଙ୍କୁ ଦେଇକି ତାପରେ ମୁଁ ବି ଟିକେ ଚା ପିଇ ଦେଇଛି। ଚା ପିଇ ଦେଇ ସାରିଲା ପରେ ଆସିଛି କରିନା ଘରର ଯେ ଆଉ ଯେ ବାକି ସବୁ କାମ ସବୁ ରହିଲା, ବାସି କାମ, ସେ କାମ ସବୁ କରିବା ପାଇଁକି। ଦେଖିପାରୁଥିବେ ସୂର୍ଯ୍ୟ ଦେବତା କେରକମ ଆସ୍ତେ ଆସ୍ତେ ତାଙ୍କ ଆଖି ଖୋଲୁଛନ୍ତି। ଆଖି ଖୋଲିଲେ ତାଙ୍କ କିରଣ ମାନେ ପୁରା ବିଚୁଡ଼ି ହେଇକି ପଡ଼ୁଛି, ପୁରା ସକାଳର କିରଣ। ତ ବର୍ତ୍ତମାନ ତ କୁହୁଡ଼ିଆ ପାଗ କରୁଛି, ଭଲସେ ତ ଖରା କରୁନାହିଁ, ତଥାପି ବି ଦେଖିପାରୁଥିବେ କେରକମ ତାଙ୍କ କିରଣ ପୁରା ବିଚୁଡ଼ି ହେଇକି ପଡ଼ୁଛି। ଯେତେବେଳେ ଯେଉଁ କାକର ଟୋପା ଉପରେ ପଡ଼ୁଛି ନା ତାଙ୍କ କିରଣ, କାକର ଟୋପା ଉପରେ ଚିକ୍ ଚିକ୍ ମାରୁଛି, କି ସୁନ୍ଦର ଦେଖାଯାଉଛି। ସକାଳଟା ପୁରା ବହୁତ ସୁନ୍ଦର ହେଇଯାଇଛି। ତ ଚା ପିଇ ଦେଇକି ମୁଁ ଆସିଥିନି କରିନା ଆଉ ଯେ କାମ ସବୁ ବାକି ଥିଲା ବାସି କାମ କରିବା ପାଇଁକି। ମୁଁ ପ୍ରଥମେ କରିନା ଆସିଥିନି ଫୁଲ ତୋଳିବାକୁ। ଆଗର ଫୁଲ ତୋଳିକି ରଖିଦେମି। ରଖିଦେଇ ସାରିକି ଆସିନି କରିନା ଚୁଲି ପାଖକୁ। ଚୁଲିରେ ତ ଆଗ ଦିନ ଛୁଞ୍ଚ ମାରି ଦେଇଥିନି, ଖାଲି ଯା ବାସି ପାଉଁଶଟା ବାହାର କରିମି, ଆଉ କିଛି କାମ ନାହିଁ ଚୁଲି ପାଖରେ। ଆଉ ଦେଖିପାରୁଥିବେ କେରକମ କାକର ପଡ଼ିକି କେରକମ ଯେ ଜରିନା ନା ଝାଳେଇକି ଟୋପା ଟୋପା ହେଇକି କାକର ସବୁ ବୋହିକି ପଡ଼ୁଛି, ବହୁତ ସୁନ୍ଦର ବି ଦେଖାହେଉଛି। ସେଟା ଲିପି ଦେଇ ସାରିଲା ପରେ ସେଇଟା ଧଳା, ତା ଦେହରେ କରିନା ପାଣି ଟୋପା ଟୋପା ପଡ଼ିକି କି ସୁନ୍ଦର ହେଇଯାଇଛି। ଆଉ ବାସନ ଟିଅଲ ପାଖରେ ମୁଁ ବତୁରେଇ ଦେଇଥିନି। ଏଠି କରିନା ଆସିନି ଯେ ଦୁଆର ମୁହଁଟା ଝାଡ଼ୁ ମାରିଦେମି, କାହିଁକିନା ଘର ଖରିକି ସାରିଲା ପରେ, ଝାଡ଼ୁ କରିସାରିଲା ପରେ ତା ଯେଉଁ ଖରକାନଟା ଏଇଠି ଥାଏ ନା, ପ୍ରତ୍ୟେକ ଦିନ ସକାଳେ ବେଳଓଳି ଦୁଇ ଟାଇମ୍ ଏଠି ଝାଡ଼ୁ ମାରିଦେନେ କରିନା ଦାଣ୍ଡ ଦୁଆରଟା ପୁରା ପରିଷ୍କାର ହେଇଯାଏ। ଏଠି ଝାଡ଼ୁ ମାରିଦେମି। ଝାଡ଼ୁ ମାରିଦେଇ ସାରିକି ଯିମି କରିନା ବାସନ ଧୋଇବା ପାଇଁକି। ଏଇଟା ତ ମୋର ସବୁଦିନିଆ ରୁଟିନ୍। ସବୁଦିନିଆ ରୁଟିନ୍ ମାନେ ଏଇଟା ମାନେ ବାସି କାମରେ ହିଁ ଯାଏ। ସକାଳୁ ଝାଡ଼ୁ କରିବା, ଚୁଲିରେ ଛୁଞ୍ଚ ମାରିବା, ପାଉଁଶ କାଢ଼ିବା, ଦାଣ୍ଡ ଦୁଆର ଧୋଇବା, ଫୁଲ ତୋଳିବା, ବାସନ ଧୋଇବା, ଏଇଟା ହେଲା ବାସି କାମ। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ଦେଖୁଛନ୍ତି ନା, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ପ୍ରଥମେ ହିଁ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଆଉ ଚିହ୍ନା ପରିଚୟ ସାଙ୍ଗରେ, ଯାହାଦ୍ୱାରା କି ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର, କାହିଁକିନା ସେ ସପୋର୍ଟ ପାଇଁ ହିଁ ମୋ ମନୋବଳ ବଢ଼ଉଛି। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋ ମନୋବଳ ବଢ଼ଉଛି ଭିଡ଼ିଓ ବନେଇବା ପାଇଁକି। ଯେତେ କାମ ଥିଲେ ବି ନା ଭିଡ଼ିଓ ପାଖରେ ବି ମନ ଥାଏ ଯେ ଆଜି ମୁଁ ଭିଡ଼ିଓ ବନେଇ ନାହିଁ ବୋଲିକି। ଯେପର୍ଯ୍ୟନ୍ତ ଭିଡ଼ିଓ ନ ବନେଇଛି ସେ ପର୍ଯ୍ୟନ୍ତ କେଣେ ମନ ଲାଗେ ନାହିଁ। ସେଇଥିପାଇଁକି ମୁଁ ଆପଣଙ୍କ ପାଇଁକି ବହୁତ ପରିଶ୍ରମ କରୁଛି। ଏତେ କାମ ଭିତରେ ସମୟ ବାହାର କରିକି ସକାଳୁ ଏ ଥଣ୍ଡା ପାଗରେ ସକାଳୁ ଉଠିକି ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁକି। ଆଉ ତା ବଦଳରେ ମୁଁ ଆପଣଙ୍କଠୁ ଆଶା କରୁଛି ଟିକେ ଭଲ ପାଇବା ଆଉ ଟିକେ ସପୋର୍ଟ, ବାସ୍ ଏତିକି ହିଁ ମୋର ଦରକାର। ତ ଦେଖିପାରୁଥିବେ ଆପଣଙ୍କ ସାଙ୍ଗରେ କଥା ହଁ ମୋର ବାସନ ଧୁଆ ବି ସରିଗଲା। ଆଉ ମୁଁ ଏପଟେ ବାସନ ଧୋଉଛି, ଦେଖି ଚାଲନ୍ତୁ ବାବା କ'ଣ କରୁଛନ୍ତି କିଚେନ୍ରେ। କରିନା ବାବା ବସିକି ଯେଉଁ ତେଲ ଛିଟା ଯେ ସବୁ ହେଇଯାଇଥିଲା ନା, ବାବା ତାକୁ ସଫା କରୁଛନ୍ତି। ସତ କଥା କହିମି, ବାବା କନା ଏସବୁ କାମ ମୋତେ କରିବା ପାଇଁକି ଦିଅନ୍ତିନି, ସିଏ କରନା କରିଦିଅନ୍ତି। କହନ୍ତି ତୁମେ ତ ସେପଟେ କାମ ସବୁ କରୁଛ, କାମ କଲାବେଳକୁ ତୁମକୁ ସମୟ କେତେବେଳେ ହେବ ତୁମେ ଆସିକି ଏସବୁ କାମ କରିବ? କାରଣ ମୋତେ ଯେତେବେଳେ ବି ସମୟ ହେଉଛି ମୁଁ ସେପଟରେ ବାସି କାମ କରିବା ଭିତରେ ବାବା କନା ଏପଟେ ଆସିକି, ମୁଁ ଆସିକି ଘରେ ଦେଖିଲା ବେଳକୁ ବାବା ଏସବୁ ସଫା କରିଦେଉଛନ୍ତି। ତ ମୋତେ ବି ଟିକେ ହାଲକା ହେଲା। ବାବା କନା ସବୁବେଳେ ରେଡ଼ି ହେଇକି ଥାଆନ୍ତି ମୋତେ ସାହାଯ୍ୟ କରିବା ପାଇଁକି, କାହିଁକିନା ମୁଁ ଏକା ନା ଘରକୁ କାମ କରିବା ପାଇଁକି, ସେଥିପାଇଁକି ବାବା ତାଙ୍କ ଯଥା ସମ୍ଭବ ମୋତେ ସାହାଯ୍ୟ କରନ୍ତି ଘର କାମରେ, ସବୁଥିରେ ବାବା କନା ମୋତେ ସାହାଯ୍ୟ କରନ୍ତି। ସେଇଥିପାଇଁ କାହିଁକିନା ମୁଁ ସେପଟେ ବାସି କାମ କରୁଛି, ବାବା ତାଙ୍କର ଏଠି ସଫାସଫି କାମ କରୁଛନ୍ତି। କାମ ସବୁ ସରିଗଲା। ଦେଖିପାରୁଥିବେ ମିଳିମିଶିକି କାମ କଲେ ନା କାମଟା ଶୀଘ୍ର ସରିଯାଏ ଆଉ ଜଣକୁ ମାନେ ଏତେ ମାନେ କଷ୍ଟ ହୁଏନି, ହାଲକା ହୁଏ କାମ କରିବା ପାଇଁକି, ହାଲକା ହୁଏ। ସେଇଥିପାଇଁକି କହନ୍ତି ନା ଯୋଡ଼ାକୁ ନୁହେଁ ଘୋଡ଼ା ସରି ବୁଲିକି। ଯେତେବେଳେ ମୋର ନା ଦୁଇଟା ହାତ କାମ କରୁଥିଲା, ଆଉ ଯେତେବେଳେ ବାବା ମୋ ସାଙ୍ଗରେ ଯୋଡ଼ି ହେଲେ ନା ଚାରିଟା ହାତ କାମ କଲା। ଯେତେବେଳେ ଚାରିଟା ହାତ କାମ କରିବ ସେତେବେଳେ କାମ ତ ଆଉ ଟିକେ ବେଶିକା ହେବ ନା, ଆଉ କାମ ବି ଟିକେ ଶୀଘ୍ର ସରିଯିବ।
ସେପଟେ ମୋର ବାବାଙ୍କର ପୋଛାପୋଛି ସରିଲା ବେଳକୁ ମୁଁ ପଳେଇ ଆସିଥିଲି। ଯେ ଲୁଗା ଥିଲା ନା, ଗଲା କାଲିର ଲୁଗା ଥିଲା, ଧୋଇଥିଲିନି, ସେ ଲୁଗା ସବୁ ଆଣିକି ରଖିଦେଇ ଧୁଆ ଧୁଇ କଲି। ଧୁଆ ଧୁଇ କରିକି ତାକୁ ନା ଶୁଖେଇ ଦେମି। ମୁଁ ନା ଲୁଗା ତ ସାଙ୍ଗେ ସାଙ୍ଗେ ଶୁଖି ହେଉଛି, ଏଇ ଯେ ଖରା ପଡ଼ିବ ନା, ସାଙ୍ଗେ ସାଙ୍ଗେ ଲୁଗା ଶୁଖିଯିବ। ଲୁଗା ସବୁ ଶୁଖେଇଦେନି। ଶୁଖେଇ ଦେଇକି ତାପରେ ଯାଇଥିଲି କ'ଣ ନା ଗାଧୁଆ ପାଧୁଆ କରିବା ପାଇଁକି। ଗାଧୁଆ ପାଧୁଆ ଏତିକି ସବୁ କାମ ସରେଇ ଦେଇ ସାରିଲା ବେଳକୁ ନା, ସରେଇକି ଗାଧୁଆ ପାଧୁଆ ସବୁ କାମ ସରିଲା ବେଳକୁ ମୋତେ 8ଟା ହେଇଯାଉଛି। 8ଟା, 8:30, କେନା କେନା 8:30, 9ଟା ବି ହେଇଯାଉଛି। ଯେନ୍ ସକାଳେ ଟିକେ ଲୁଗା ସଫା କାମ ରହିଯାଉଛି କି କ'ଣ କରୁଛି, ଆଉ ଯଦି କିଛି କାମରେ ମୁଁ ନାଗିଯାଉଛି ନା, ମୋତେ 9ଟା ପାଖାପାଖି ହେଇଯାଉଛି ଗାଧେଇକି ଆସିଲା ବେଳକୁ। ଆଉ ଯେତେ ଡେରି କରିକି ଗାଧେଇଲା ବେଳକୁ ନା, ଆଉ ରୋଷେଇ, ସକାଳ ରୋଷେଇଟା ବି ମୋତେ ଡେରି ହେଇଯାଉଛି। ଆଜି କିନ୍ତୁ 8ଟା, 8:30 ସୁଦ୍ଧା ମୋର ସବୁ କାମ ସରିଯାଇଥିଲା। ଆଉ ଠାକୁର ପୂଜା କରିଦେଇକି ମୁଁ ପଳେଇ ଆସିଥିଲି, ଗ୍ୟାସ୍ ପାଖକୁ ପଳେଇ ଆସିଥିଲି। ଛୁଆ ତ ପଖାଳ ଖାଇଥିଲେ, ଖାଲି ଭାଇଙ୍କ ପାଇଁକି ପରଟା 3ଟା କରିଥିଲି ଆଉ କନା ଟମାଟୋ ଚଟଣି ବନେଇ ଦେଇଥିଲି। ଭାଇ ପରଟା ଖାଇଥିଲେ ଆଉ ବନ୍ଧାକୋବିର ଭଜା ଭାଜିଥିଲି। ଛୁଆ 2 ଜଣ ପଖାଳ ଖାଇଥିଲେ, ବାବା ବି ପଖାଳ ଖାଇଥିଲେ, କିନ୍ତୁ ମୁଁ ଖାଇଥିଲିନି କି ପଖାଳ। ଆମ ପୁଅ ଯେ ଥିଲା ସିଏ ବି ଖାଇଥିଲାନି ପଖାଳ। ଆମେ 2 ଜଣ ଯାକ ଖାଇଥିଲେନି, ଆଉ ସେମାନେ ସବୁ ଖାଇଦେଇକି ତାଙ୍କ କାମରେ ସମସ୍ତେ ବାହାରି ଯାଇଥିଲେ। ଆଉ କ'ଣ ନା ମୁଁ ଯେ ବାସନକୁସନ ସବୁ ଥିଲା ତାକୁ ସବୁ ଧୁଆ ଧୁଇ କରୁଥିଲି। ଦେଖେଇ ଚାଲନ୍ତୁ, ବାବା ପୁଅ 2 ଜଣ ଏଠି ବସିକି କରିନା ବାଉଁଶ ଫଟେଇକି ସେଥିରେ କରିନା ବତା ବାଗଉଛନ୍ତି ଯେ ଗୋଟେ ତାଟି ବନେଇବେ, ସେଇଥିପାଇଁ କି ଏଠି ଆସିକି କାମ କରୁଥିଲେ। ମୁଁ ଯାଇଥିଲି କରିନା ପୁଅକୁ ଡାକିବା ପାଇଁକି ଖାଇବାକୁ। ସକାଳେ କରିନା ଖିଆପିଆ ସରିନେ ପୁଣି ଦ୍ୱିପହର ପାଇଁକି ରୋଷେଇ ହେବ। ଆଉ ପୁଅ କହିଲା କରିନା ଯେ ବାଡ଼ିରୁ ବାଇଗଣ ଛିଡ଼େଇକି ଆଣିଥିଲି ନା, ପୁଅ କହିଲା 2ଟା ବାଇଗଣୀ କରିଦିଅ, ଆମେ ପଖାଳରେ ଖାଇବା। ସେଇଥିପାଇଁ କି ସେପଟେ ପୁଅ କରିନା ହାତ ଗୋଡ଼ ଧୋଇକି ଆସିଲା ବେଳକୁ, ଗାଧୁଆ ପାଧୁଆ ସାରିକି ଆସିଲା ବେଳକୁ ମୁଁ ଏପଟେ କରିନା ଗ୍ୟାସ୍ରେ କଢ଼ା ବସେଇ ଦେଇକି ବାଡ଼ିରୁ ପୁରା ତାଜା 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 ବାଇଗଣ ଛିଡ଼େଇକି ଆଣିକି ତାର କରିନା ବାଇଗଣୀ 2ଟା ବନେଇ ଦେଉଥିଲି। ଆଉ ପଖାଳ ସାଙ୍ଗରେ ଗରମା ଗରମ ବାଇଗଣୀ ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। କିଛି ନାହିଁ, ଖାଲି ବେସନ ଟିକେ ଗୋଳେଇ ଦେଇକି ବାଇଗଣ ତା ଦେହରେ ବୁଡ଼େଇ ଦେଇକି ତ ଛାଣିଦେନେ ହେଇଗଲା, ବାଇଗଣୀ ହେଇଗଲା। ଆଉ କେତେ ସୁନ୍ଦର ସୁନ୍ଦର ହେଇଥିଲା ବାଇଗଣୀ। ଆଉ ଯେତେବେଳେ ମୁଁ ବାଇଗଣୀ ଛାଣୁଥିଲି ନା, ତା ଯେଉଁ ବାସ୍ନା ଉଠିଲା, ପୁଅ ତ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଆସିକି ସେଇଠି ଆସିକି 2ଟା ବାଇଗଣୀ ଖାଇଦେଲା। ଗରମା ଗରମ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତାପରେ କରିନା ଆମେ 2 ଜଣ ପଖାଳ ବାଢ଼ିକି ନେଇଥିଲେ। ପଖାଳ ବାଢ଼ିକି ନେଇକି ସକାଳେ ଯେ ବନ୍ଧାକୋବିର ଭଜା ଭାଜିଥିନି, ବାଇଗଣୀ ଆଉ କରିନା ଯେଉଁ ଟମାଟୋ ଚଟଣି ଯେ ବନେଇଥିନି, ଭାଇ ପରଟାରେ ଖାଇଥିଲେ। ଆଉ ଶାଗ ଖଡ଼ା ଯେଉଁ ବି କରିଥିନି ମୁଁ ଟିକେ ଦ୍ୱିପହର ପାଇଁକି ଶାଗଟା ଖଡ଼ିଥିନି, ଶାଗ ଖଡ଼ା ଯେ କରିଥିନି ସବୁଦିନ ଆସିକି ପୁଅ ମୁଁ 2 ଜଣ ଆମେ ବସିକି କରିନା ପଖାଳ ଖାଇ ଦେଇଥିଲେ। ଆଉ ସକାଳ ପଖାଳ ଖିଆଟା ପୁରା ଜମିଗଲା ପରେ ପୁରା ଦିନ ସାରା ନହେଲେ ବି ଚଳିଯିବ। ସେଇଥିପାଇଁ ନା ପଖାଳ ତ ଆମର ଆମ ଓଡ଼ିଆ ସମସ୍ତଙ୍କର ପ୍ରିୟ। ସେଇଥିପାଇଁ କି ଯେତେ ଯାହା ହେଇଯାଉ, ସକାଳୁ ଗାଧେଇ ପାଧେଇକି କାମ ସାରିକି ପଖାଳ ଗଣ୍ଡେ ଯେପର୍ଯ୍ୟନ୍ତ ପେଟରେ ନ ପଡ଼ିଛି ସେ ପର୍ଯ୍ୟନ୍ତ କିଛି କାମ କରିବା ପାଇଁକି ଇଚ୍ଛା ହେବନି। ଭୋକିଲା ପେଟରେ କ'ଣ କାମ? ଆଉ ରୁଟି ଜଳଖିଆ ଯେତେ ଖାଇନେ ବି ପେଟଟା ପୁରିଲା ପୁରିଲା ରକମ ଲାଗେନି, ମୋତେ ତ ଲାଗେନି। ମୁଁ ସେଇଥିପାଇଁ ନା ମୋତେ ଯାହା ବି ହେଇଯାଉ, ସକାଳୁ ଗାଧେଇ ପାଧେଇକି ଆସି କାମ ସାରିକି ପଖାଳ ଗଣ୍ଡେ ମୋର ଦରକାର। ସମସ୍ତଙ୍କୁ ଖାଇବାକୁ ଦେଇଦେମି, ଦେଇ ଦେଇ ସାରିକି ମୁଁ କ'ଣ ନା ପଛରେ ପଖାଳ ଗଣ୍ଡେ ଆଣିକି ବାଢ଼ିକି ଖାଇଦେଲେ ମୋ ଦିନଟା ପୁରା ମାନେ ଜମିଯାଏ ଏମିତି। ତ ତାପରେ ଖିଆପିଆ ସରିଲା ପରେ ବାସନକୁସନ ଧୋଇକି ଭାତ ତ ବସେଇ ଦେଇଥିଲି ମୁଁ। ଭାତ ବସେଇ ଦେଇକି ତାପରେ କନା ଯାଇକି ସେପଟେ ଯେଉଁ ବାସନକୁସନ ଧୁଆ ଧୁଇ କଲା ବେଳକୁ ମୋର ଭାତ ହେଇଯାଇଥିଲା। ତାପରେ ଦ୍ୱିପହର ପାଇଁକି ରୋଷେଇ ଆରମ୍ଭ କରିଦେଇଥିଲି। ଆଜି କ'ଣ ନା ଖାଲି ଉଲକୋବିର ହିଁ ତରକାରୀ ବନେଇଥିଲି, ଡାଲି ବନେଇଥିଲି, ଉଲକୋବି ଭଜା କରିଥିଲି, ଶାଗ ଖଡ଼ା ଆଉ ତା ସାଙ୍ଗରେ କ'ଣ ନା ଉଲକୋବି ଯେଉଁ ତାକୁ କ'ଣ ନା କୁରିକି ବଡ଼ା ବନେଇଥିଲି। ବାସ୍ ଏତିକି ହିଁ ତରକାରୀ ନା, କାହିଁକିନା ବାଡ଼ିର ଉଲକୋବି ସରିଗଲା ନା, ଯେ 2ଟା ଉଲକୋବି ଅଛି ତାକୁ କ'ଣ ନା ତରକାରୀ କରିକି ଖାଇଦେନେ ସରିଯିବ, ନହେଲେ ଉଲକୋବି ୟା ପରେ ଆଉ ମିଳିବନି। ସେଇଟା ହେଉଛି ସିଜନାଲି ଜିନିଷ। ଫୁଲକୋବି ବନ୍ଧାକୋବି ତ ବର୍ଷ ସାରା ଯେତେବେଳେ ଚାହିଁଲେ ମିଳିଯିବ, କିନ୍ତୁ ଉଲକୋବିଟା ମିଳେ ନାହିଁ। ସେଇଥିପାଇଁ କି ବର୍ତ୍ତମାନ ଯେହେତୁ ଉଲକୋବି ମିଳୁଛି, ସିଜନାଲି ଜିନିଷ କେବଳ ଏଇ ଶୀତ ଦିନରେ ହିଁ ମିଳେ। ଯେତେ ପାରିବା ସେତେ ଉଲକୋବିର ବିଭିନ୍ନ ଭେରାଇଟିର ଆଇଟମ୍ ବନେଇକି ଯେତେ ପାରିବା ସେତେ ନିଜେ ବି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ, ଯାହାଦ୍ୱାରା କି ଖାଇବାକୁ ପୁଣି ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନା, ଶୀତ ସରିଗଲା ପରେ ଆଉ ଉଲକୋବି ମିଳିବନି। ସେଇଥିପାଇଁ କି ଆଜି ଦିନର କେବଳ ଉଲକୋବିର ହିଁ ତରକାରୀ ବନେଇଥିଲି। ଆଉ ଉଲକୋବି ବରା ତ ଖାଇବା ପାଇଁକି ସମସ୍ତଙ୍କୁ ତ ଭଲ ଲାଗେ, ତ ମୋତେ ବି ଭଲ ଲାଗିଥିଲା ଖାଇବା ପାଇଁକି। ଦ୍ୱିପହରେ ଖିଆଟା ଆମର ହେଇଯାଇଥିଲା। ତ କନା ଗଲା ଭିଡ଼ିଓ ଯେଉଁ କାଲି ଯେ ମୁଁ ଭିଡ଼ିଓ ଛାଡ଼ିଥିଲି ନା, ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ, ମୁଁ ଜାଣିପାରୁଛି ସମୟ କେତେ ମୂଲ୍ୟବାନ। ମୁଁ ଏଇ କାମଦାମ କରିବା ଭିତରେ ବି ମାନେ ଯେତେ ଜଣ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ତାଙ୍କ ଭିଡ଼ିଓ ଦେଖିବା ପାଇଁକି ସମୟ ପାଉନି। କେତେବେଳେ ଯଦି ଭିଡ଼ିଓ ବି ଦେଖିଦେଉଛି କାମଦାମ କରିବା ଭିତରେ କମେଣ୍ଟ ବି ଲେଖିପାରୁନି। ସେଇଥିପାଇଁକି ମୁଁ ଜାଣିଛି ସମୟ କେତେ ମୂଲ୍ୟବାନ। ଆଉ ଏତେ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଇଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଆପଣଙ୍କ ପାଖରେ ସବୁଦିନ ପାଇଁକି ଋଣୀ ହେଇକି ରହିଯାଉଛି, ଯେରକମ ମୋତେ ଲାଗୁଛି ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର ଦେଇଥିବାରୁ। ବିଶେଷ କରି କାଲି ଯେ ମୁଁ ଯେ ପରିବା ତୋଳିଥିଲି ନା, ବାଡ଼ିରୁ ଯେ ସବୁ ଯାହା ସବୁ ଲଗେଇଥିଲି, ପରିବା ତୋଳିଥିଲି ନା, ସେଇ ପରିବା ତୋଳା ଭିଡ଼ିଓଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ଯେରକମ ମୋ କାନନବାଳା ଦିଦି, ବିଜୟଲକ୍ଷ୍ମୀ ଦିଦି, ସୁବାସିନୀ ଦିଦି ସମସ୍ତେ କହିଛନ୍ତି ନା ବାଡ଼ି ପରିବା ବହୁତ ସୁନ୍ଦର। ସତରେ ଦିଦି, ବାଡ଼ିର ପରିବା ହେନେ କ'ଣ ନା କିଣିକି ତ ମୁଁ କୁହେ ନା, କିଣିକି ତ ଆମେ ସବୁଦିନ ପରିବା ଖାଉଛନ୍ତି, ମୁଁ ନୁହେଁ, ଆମେ ସମସ୍ତେ ତ ଆମେ କିଣିକି ଖାଉଛନ୍ତି ନା। ଯେତେବେଳେ ଯେକୌଣସି ଲଙ୍କା ଗଛଟା ଯଦି ବାଡ଼ିର ହେଇଥିବ ନା, ତା କଥା ଅଲଗା, ଭାରି ଖୁସି ଲାଗେ। ଆଉ ସେଇଥିପାଇଁ ନା ବାଡ଼ିରେ ଯେତେବେଳେ ପରିବାଟା ହେଇଥିଲା, ଖାଲି ମୁଁ କାହିଁକି ତାକୁ ଏନ୍ଜୟ କରିବି, ତା ସାଙ୍ଗରେ ଆମେ ସମସ୍ତେ ଏନ୍ଜୟ କରିବା। ତ ବାଡ଼ି ପରିବା ଯେଉଁ ତୋଳିକି ଆସିଥିଲି, ତୋଳିକି ଆଣିଥିଲି, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି ଜାଣିକି ମୋତେ ବହୁତ ଖୁସି ଲାଗିଲା। ତାଙ୍କ ସଞ୍ଜିତା ଦିଦି ନା ଗୋଟେ ସପୋର୍ଟ ମେସେଜ୍ କରିଛନ୍ତି, ତ ଆପଣଙ୍କୁ ବହୁତ ଧନ୍ୟବାଦ। କିଛି ନ ଲେଖି ପାରିନେ ବି ଏଇରକମ ସପୋର୍ଟ ମେସେଜ୍ ଟିକେ ଟିକେ ଦେନେ ବି ମୁଁ ଜାଣିପାରିମି ଯେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ଆପଣଙ୍କୁ ପସନ୍ଦ ଆସୁଛି ବୋଲିକି। ଏତିକି ହିଁ ମୋ ପାଇଁକି ଯଥେଷ୍ଟ। ତ ମୁଁ ସେଇଥିପାଇଁକି ସବୁବେଳେ ମୋ ଭିଡ଼ିଓରେ କୁହେ ଯେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଗୋଟେ ଛୋଟିଆ ସ୍ନେହ ଭରା ସ୍ନେହରେ ଗୋଟେ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ ଯେ ମୁଁ ଜାଣିପାରିମି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି, ଆଉ କେଉଁଠୁ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ କାହିଁକିନା ସବୁବେଳେ ଯେତେବେଳେ ବି ଭିଡ଼ିଓ ଛାଡ଼େ ନା, ସବୁବେଳେ ଆପଣଙ୍କ କମେଣ୍ଟକୁ ହିଁ ଅପେକ୍ଷା କରିକି ରହିଥାଏ, ଦେଖିବା କେଉଁ ଦିଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ କ'ଣ କମେଣ୍ଟ କରୁଛନ୍ତି ବୋଲିକି ସବୁବେଳେ କମେଣ୍ଟକୁ ହିଁ ଅପେକ୍ଷା କରିକି ରହିଥାଏ। ତ ଆପଣଙ୍କ ସାଙ୍ଗରେ କଥା ହଁ, ଉଲକୋବି ଆଳୁର ଭଜା ମୋର ହେଇଗଲା। ତାପରେ କ'ଣ ନା ଉଲକୋବି ଯେ ତାକୁ ଯେଉଁ ରଖିଥିନି, କୁରିକି ଯେ ରଖିଥିନି, ମୋ ପାଖରେ ବେସନ ଥିଲା ନା, ମୁଁ ଚାଉଳକୁ ପାଣିରେ ବତୁରେଇ ଦେଇଥିନି, ଚାଉଳ ବାଟିକି ଚାଉଳ ବଟା ତା ଦେହରେ ଦେଇକି ବରା ବନେଇ ଦେଇଥିନି। ଆଉ ବରା ବନେଇ ଦେଇ ସାରିଲା ପରେ ଦ୍ୱିପହରେ ଖିଆପିଆ ସରିଯାଇଥିଲା। ଖିଆପିଆ ସରିଲା ପରେ ବର୍ତ୍ତମାନ କ'ଣ ନା ଆସିଥିନି କ'ଣ ନା ଟ୍ୟୁବୱେଲ୍ ପାଖକୁ ଯେ ଦ୍ୱିପହର ବାସନ ଯେ ଧୋଇବା ପାଇଁ। ଏଇଟା କ'ଣ ନା ତୃତୀୟ ଥରର ମୋର ବାସନ ଧୁଆ। ସକାଳେ ବାସି ବାସନ ଧୋଇଥିନି, ତାପରେ କ'ଣ ନା 10ଟା ବେଳେ ଖିଆପିଆ ସରିଲା ପରେ ବାସନ ଧୋଇଥିନି, ଆଉ ରୋଷେଇବାସ ସରିଲା ପରେ ବାସନ ଧୋଇଥିଲିନି। ଖିଆପିଆ ସରିଲା ପରେ ଏକାଳେ ଆସିଛି କ'ଣ ନା ବାସନ ଧୋଇଦେମି ବୋଲିକି, କାହିଁକିନା ଆଜି ଟିକେ ଶୀତ ଶୀତ ଲାଗୁଛି ନା, ମୁଁ କହିନି ଶୀଘ୍ର କାମ ସରେଇ ଦେଇକି ଲୁଗାପଟା ଧୋଇଦେମି। ଆଉ ପବନ ବି ଦେଉଥିଲା, ଖିଆପିଆ ସରିଲା ସମୟରେ ପବନ ବି ଦେଉଥିଲା ବହୁତ ଜୋରସେ, ସେଇଥିପାଇଁ କି ଶୀତ ବି ଲାଗୁଥିଲା। ଆଉ କ'ଣ ନା କାଲି ସୁଧାଂଶୁ ବାଳା ଦିଦି ଯେ କମେଣ୍ଟ କରିଛନ୍ତି ନା, ମୋ ମନକୁ ପୁରା ଛୁଇଁ ଯାଇଛି। ସେ ଲେଖିଛନ୍ତି କ'ଣ ନା ସବୁ କାମ ଦେଖିଲେ ମନୋବଳ ଆସେ ସବୁ କାମ କରିବାକୁ, ଭଗବାନ ବ୍ଲେସ୍ କରନ୍ତୁ, ଦେହ ଭଲରେ ରହୁ। ସତରେ ଦିଦି, ଆପଣଙ୍କୁ ମାନେ ମନୋବଳ ବଢ଼ୁଛି ଯେ ଏସବୁ କାମ ଦେଖିକି ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ଭିଡ଼ିଓରେ ଏରକମ କମେଣ୍ଟ ଦିଅନ୍ତୁ। ତ ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିନି। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ସେମିତି କ'ଣ ନା ପାର୍ଥ ସାରଥୀ ପ୍ରଧାନ ବୋଲିକି, ପାର୍ଥ ସାରଥୀ ଭାଇ, ସେ କ'ଣ ନା ଯେତେବେଳେ ମୁଁ ଭିଡ଼ିଓ ପ୍ରଥମେ ଆରମ୍ଭ କରିଥିଲି, 2 ବର୍ଷ କି 2.5 ବର୍ଷ ହେଇଯିବ, ସେବେଠୁ ସେ କ'ଣ ନା ମୋ ଭିଡ଼ିଓ ଦେଖୁଛନ୍ତି। ମୋତେ ଲାଗୁଛି ସେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ସବୁବେଳେ ସେ କ'ଣ ନା ଗୋଟିଏ କମେଣ୍ଟ ହିଁ ଦିଅନ୍ତି ଯେ ଗାଈ ଦୁହିଁବା ଭିଡ଼ିଓ କରନ୍ତୁ, ତାଙ୍କୁ ପସନ୍ଦ ଆସେ ବୋଧେ ସେ ଭିଡ଼ିଓ। ତ ଭାଇ, ମୁଁ ଆପଣଙ୍କୁ କହି ରଖୁଛି, ଗାଈ ତ ବର୍ଷରେ ଥରେ ହିଁ ଛୁଆ ଜନ୍ମ କରେ, ଆଉ କ'ଣ ନା 6 ମାସ 7 ମାସ କ୍ଷୀର ଦିଏ। ଏବେ ତ ଆମ ଗାଈ ଆଉ ମାନେ କ୍ଷୀର ଦେଉନାହିଁ, ତ ମୁଁ ଗାଈ ଦୁହିଁବା ଭିଡ଼ିଓ କେମିତି କରିମି? ଯେତେବେଳେ ବି ଆମ ଗାଈ ଜନ୍ମ କରିବ, ସେତେବେଳେ କ'ଣ ନା ମୁଁ ଗାଈ ଦୁହିଁବା ଭିଡ଼ିଓ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିମି। ଆଗରୁ ବି ଥରେ କମେଣ୍ଟ କରିକି କହିଥିଲେ, ମୁଁ ଗାଈ ଦୁହିଁବା ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିଥିଲି, ତ ନିଶ୍ଚୟ ଦେଖିଥିବେ। ତ ଯେତେବେଳେ ବି ଗାଈ ଛୁଆ ଜନ୍ମ କଲେ ହିଁ ଗାଈ ଦୁହିଁବା ଭିଡ଼ିଓ ଆସିବ, ଆଉ ତା ପୂର୍ବରୁ ତ ଆସିପାରିବନି ନା। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ସକାଳୁଠୁ ଆସିକି ବେଳ ଓଳି ହେଇଗଲା। ଆଉ କନା ସେପଟେ ବାସନକୁସନ ଧୁଆ ଧୋଇ ସାରିଲା ପରେ ଯେଉଁ ଭେଣ୍ଡି ମଞ୍ଜି ଯେ ପକା ହେଇଥିଲା ବାଡ଼ିର, ସେ ଭେଣ୍ଡି ମଞ୍ଜିରେ ଆସିକି ପାଣି ଦେଇଥିନି। ପାଣି ଦେଇକି ଲୁଗାପଟା ଧୁଆ ଧୁଇ କାମ ସରେଇ ଦେଇଥିନି।
ସମୟ ହେଲା ଆସିକି ବେଳ ଓଳି 5ଟା 15। 2 ଦିନ ହେଲା ଶୀତ ଲାଗୁଥିଲାନି, କୁହୁଡ଼ିଆ ପାଗ କରିଥିଲା। ଆଜି କିନ୍ତୁ 4ଟା ହେଇନାହିଁ, ସେତେବେଳୁ ପବନ ଦେଉଛି ଆଉ ଶୀତ ଲାଗୁଛି। ମାନେ ବର୍ତ୍ତମାନ ସୁଦ୍ଧା ବହୁତ ଜୋରସେ ଶୀତ ଲାଗୁଛି। ତ ସନ୍ଧ୍ୟା ଦିଆ ସମୟ ହେଇଗଲାଣି, 5ଟା 15 ହେଲାଣି, ଆଉ 5-10 ମିନିଟ୍ ପରେ ସନ୍ଧ୍ୟା ଦିଆହେବ। ବାହାରେ ପୁରା ପାଗ ପୁରା କାଉଁଳିଆ କରିକି ରଖିଛି। ପବନ ଦଉଲା ବହୁତ ଜୋରସେ, ବର୍ତ୍ତମାନ ପବନ ଟିକେ କମିଛି। ପବନ ଦେଲାକୁ ନା ଶୀତ ବହୁତ ଜୋରସେ ଲାଗୁଛି। ଦେଖେଇଦେମି ଚାଲନ୍ତୁ ବାହାରର ପାଗ କିରକମ ହେଇଛି।
ତ ବାହାରର ପାଗ ଦେଖିପାରୁଥିବେ କେରକମ ହେଇଛି, ପୁରା କାଉଁଳିଆ ପାଗ, ଯେରକମ ସନ୍ଧ୍ୟା ହେଇଗଲାଣି। ତ ୟା ପରେ କ'ଣ ନା ସନ୍ଧ୍ୟା ଦେଇଥିନି ମୁଁ, ଆଉ ୟାପରେ କିଛି ଭିଡ଼ିଓ କରିନଥିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।